ସ୍ମୃତିରୁ ଜନ୍ମ ନିଏ ସ୍ମୃତି। ରୂପେଲି ଆକାଶ ଜହ୍ନର ସୁନେଲି କିରଣ ପରି ସ୍ମୃତି ଝିଲମିଲ କରୁଥାଏ ମାନସ ପଟରେ। ସେହି ସ୍ମୃତିକୁ ଉଜ୍ଜୀବିତ କରିବାର ଲକ୍ଷ୍ୟ ନେଇ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଞ୍ଚଳର ଅଗ୍ରଣୀ ଶିକ୍ଷାନୁଷ୍ଠାନ କୋଲର ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର 1991 ମସିହା ମେଟ୍ରିକ ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଆୟୋଜିତ ହୋଇଯାଇଛି ବନ୍ଧୁ ମିଳନ ଉତ୍ସବ।
ମୁଁ ହେଉଛି କଲ୍ୟାଣୀ ପ୍ରଧାନ। ମୋର ସାଙ୍ଗମାନଙ୍କର ଆଜି 19। ମୋ ଘର ହେଉଛି ପାଟକୁରା ଗ୍ରାମରେ। ମୁଁ ଏଇ ସ୍କୁଲ ଜଗନ୍ନାଥ ହାଇସ୍କୁଲରେ ପଢ଼ି ଆସିଛି। ବନ୍ଧୁମାନଙ୍କର ବହୁ ଦିନ ପରେ ସାଙ୍ଗସାଥିଙ୍କୁ ଆଜି ପାଇ ବହୁତ ଏତେ ଖୁସି ଲାଗୁଛି, ତାର ପରିକଳ୍ପନା ମଧ୍ୟ କରିହେବ ନାହିଁ। ଯେହେତୁ ଆମେ ଏଠି ପଢ଼ିକି ଯାଇଛୁ ଯେତେବେଳେ, ମୁଁ ଧନ୍ୟବାଦ ଦେବି ଆମ ରଞ୍ଜିତ କରକୁ, ଧନ୍ୟବାଦ ଦେବି ଅଜୟ ବେହେରାକୁ, ତାଙ୍କରି ପରିଶ୍ରମ ଫଳରେ ଶଶିକାନ୍ତ, ଧନ୍ୟବାଦ ଦେବି ଶଶିକାନ୍ତ ରାଉତକୁ, ତାଙ୍କରି ପରିଶ୍ରମ ପାଇଁ ଆଜି ଆମେ ଏକାଠି ହେଇଛୁ ସବୁ ସାଙ୍ଗମାନେ। ଏମିତି ମୁଁ ସମସ୍ତଙ୍କୁ କହିବି, ଏହିପରି ସବୁ ବର୍ଷ ଆମେ ଏକାଠି ହଉ ଆଉ ବହୁତ ମୌଜ ମଜଲିସରେ ଆମେ ଏଇ ବନ୍ଧୁ ମିଳନକୁ ଆମେ ସାଫଲ୍ୟମଣ୍ଡିତ କରି ସମସ୍ତେ ମିଳିମିଶି ଏକାଠି ହୋଇ ଜୟ ଜଗନ୍ନାଥ।
ରବିବାର ପୂର୍ବାହ୍ନରେ ଆୟୋଜିତ ବନ୍ଧୁ ମିଳନ ଉତ୍ସବର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ବହୁ ବନ୍ଧୁ ଓ ବାନ୍ଧବୀ ଯୋଗଦେଇ ବାଣ୍ଟି ଚାଲିଥିଲେ ପାଠ ପଢ଼ିବା ସମୟର ସେହି ଅଭୁଲା ସ୍ମୃତିକୁ।
ଶଶିକାନ୍ତ ରାଉତ, ତାରତଲ। ବାଗ୍ଦେବୀ ମା ସରସ୍ୱତୀ ସୃଷ୍ଟିର ପ୍ରଥମ ଧାଡ଼ି ଏବଂ ଚିରବନ୍ଦନିଆ ଭାରତ ମାତା। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମକୁ ଆମର ମୁଖ୍ୟ ଭୂମିକାରେ ଅବତୀର୍ଣ୍ଣ ଦୁଇ ଜଣ ସାଙ୍ଗ, ସିଏ ହେଉଛି ରଞ୍ଜିତ କର ଏବଂ ଅଜୟ କୁମାର ବେହେରା। ତାଙ୍କରି ପ୍ରୟାସରେ ଆଜି ଆମେ ଯେଉଁ ବ୍ୟାଚ୍ ମିଟ୍ କରୁଛୁ ବା ବନ୍ଧୁ ମିଳନ କରୁଛୁ, ବନ୍ଧୁ ବାନ୍ଧବ, ବନ୍ଧୁ ବାନ୍ଧବୀ ଏବଂ ତାଙ୍କର ପରିବାର ବର୍ଗଙ୍କୁ ସମସ୍ତେ ଆଣି ଗୋଟାଏ ଜାଗାରେ ଏକଜୁଟ କରିଛୁ, ସେଇଟା ହେଉଛି ଆମ ପାଇଁ ଗୋଟାଏ ଗର୍ବ। ଆମେ ଅହଙ୍କାର କରିବୁ ଆଜି ଏଇ କୋଲର ହାଇସ୍କୁଲ, ଜଗନ୍ନାଥ ହାଇସ୍କୁଲ କୋଲର ଜୟପୁରର 1991 ମସିହାର ବ୍ୟାଚ୍ ପିଲା ବା ସମସ୍ତ ବନ୍ଧୁମାନେ ଯେଉଁ ପ୍ରକାର ଆଜି ସମାଗମ ହେଇଛନ୍ତି, ଯେଉଁ ପ୍ରକାର ଆନନ୍ଦ ସୃଷ୍ଟି ହେଇଛି, ସେ ଆନନ୍ଦକୁ ଆମେ ଭାଷାରେ କହିବା ପାଇଁ ଆମ ପାଖରେ କିଛି ଭାଷା ବି ନାହିଁ। ତେଣୁକରି ମୁଁ ବେଶୀ କିଛି କହିବିନି। ଆମେ ଏଥିପାଇଁ ବହୁତ ଗର୍ବିତ, ବହୁତ ଉତ୍ସାହିତ, ବହୁତ ଆନନ୍ଦିତ।
କାର୍ଯ୍ୟକ୍ରମ ପ୍ରାରମ୍ଭରେ ଦିବଂଗତ ବନ୍ଧୁଙ୍କୁ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇ ସ୍ମୃତିଚାରଣ କରାଯାଇଥିଲା।
ମୋ ନାଁ ରଞ୍ଜିତ କୁମାର କର, ଆମ୍ବେରୀ। ଆମେ ସମସ୍ତେ 1991 ମସିହାରେ ଏଠି ମାଟ୍ରିକୁଲେସନ୍ ପରୀକ୍ଷା ଦେଇଥିଲୁ। ଏଇଠି ସାଙ୍ଗ ହେଇ ପଢ଼ୁଥିଲୁ। ଯାହା ହଉ, ବହୁତ ପ୍ରୟାସ ପରେ 33 ବର୍ଷ ପରେ ଆମେମାନେ ସବୁ ଏକଜୁଟ ହେଇଛେ। ତାପରେ ଆମର ସବୁ ସାଙ୍ଗମାନେ ସହଯୋଗ କରିଛନ୍ତି, ଯେଉଁ ପ୍ରକାର ଫୋନ୍ ମାଧ୍ୟମରେ ହେଉ, ହ୍ୱାଟ୍ସଅପ୍ ମିଡ଼ିଆ, ଯେଉଁ ପ୍ରକାର ସାହାଯ୍ୟ ସହଯୋଗରେ ଯାହା ହଉ ଗୋଟେ ବନ୍ଧୁ ମିଳନ ସକ୍ସେସ୍ ହେଲା। ଦ୍ୱିତୀୟ କଥା ହେଉଛି, ଏଥିପାଇଁ ବହୁତ କଷ୍ଟ କରିବାକୁ ପଡ଼ିଛି। ଆଉ ଗୋଟେ କଥା ହେଉଛି କ'ଣ, ଆମର ଗହଣରେ ଯେଉଁମାନେ 8 9 ଜଣ ପିଲା ଆମ ଛାଡ଼ି ଚାଲି ଯାଇଛନ୍ତି, କୌଣସି ପ୍ରକାର ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ଆମ ତାଙ୍କ ସ୍ମୃତିଚାରଣ କରୁଛୁ। ସେମାନଙ୍କ ଫଟୋ ବହୁତ କଷ୍ଟରେ ତାଙ୍କ ଘରୁ ଯୋଗାଡ଼ କରୁଛୁ। ସେମାନଙ୍କ ଫଟୋ ଏଠି ମାରି ତାଙ୍କ ପାଇଁ ଗୋଟେ ସ୍ମୃତି ସଭା କରୁଛୁ। ତେଣୁ ଏଇ ଅନୁଷ୍ଠାନ ଏମିତି ଯଦି ସମସ୍ତଙ୍କ ସହଯୋଗ ରହିବ, ପ୍ରତ୍ୟେକ ବର୍ଷ ଏ ବନ୍ଧୁ ମିଳନ ଏମିତି ହେଉଥିବ, ଆମେମାନେ ସମସ୍ତେ ଏକଜୁଟ ହେଉଥିବେ, ଆମେମାନେ ସମସ୍ତେ ଏକଜୁଟ ହେଉଥିବା, ସମସ୍ତେ ହସ ଖୁସି ଭାବ ଆଦାନ ପ୍ରଦାନ କରିବା ବହୁତ ଆନନ୍ଦର କଥା।
ଜଗନ୍ନାଥ ବିଦ୍ୟାଳୟରେ ଶିକ୍ଷାଦାନ କରି ଛାତ୍ରବତ୍ସଳ ଶିକ୍ଷକ ଓ ଶିକ୍ଷୟିତ୍ରୀ ଭାବରେ ଅଭିଭାବକମାନଙ୍କ ମହଲରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ବର୍ତ୍ତମାନ ବିଦ୍ୟାଳୟରେ ଶିକ୍ଷାଦାନ କରି ଶିକ୍ଷାବିତ୍ମାନଙ୍କ ମହଲରେ ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟକୁ ସୁପ୍ରତିଷ୍ଠିତ କରିପାରିଥିବା ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
91 ବ୍ୟାଚର ଛାତ୍ର, ଜଗନ୍ନାଥ ହାଇସ୍କୁଲ, କୋଲର ଜୟପୁର। ଯାହା ହଉ, ଦୀର୍ଘ 33 ବର୍ଷ ପରେ ଆମ୍ଭେମାନେ ସବୁ 91 ବ୍ୟାଚର ଛାତ୍ର ଛାତ୍ରୀମାନେ ସମସ୍ତେ ଏକତ୍ରିତ ହେଇଛୁ। ବହୁତ ଖୁସି ଲାଗୁଛି। ସମସ୍ତଙ୍କ ଭିତରେ ଭାବ ଆଦାନ ପ୍ରଦାନ ହେଉଛି ଏବଂ ଏଇଟା ଆମର ଆଗାମୀ ଦିନରେ ଏଇଟା ଚାଲୁ ରହିବ। ଆମର ରଞ୍ଜିତ କର, ଅଜୟ ବେହେରା, ସେ ଦୁଇ ଜଣ ଯେଉଁ ଶଶିକାନ୍ତ ରାଉତ, ତିନି ଜଣ ଯେଉଁ ନେତୃତ୍ୱ ନେଉଛନ୍ତି, ତା ସାଙ୍ଗରେ ସମସ୍ତେ ଅଛନ୍ତି। ଲିଟୁ ଅଛି, ଅମ୍ବୁଜ ଅଛି, ଅମୁ ଅଛି, ସମସ୍ତେ ଅଛନ୍ତି। ସମସ୍ତଙ୍କ ପ୍ରୟାସରେ ଆମେ ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରିଛୁ। ସମସ୍ତ ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବର୍ତ୍ତମାନର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଛୁ ଏବଂ ବହୁତ ଖୁସି ଲାଗୁଛି। 33 ବର୍ଷ ପରେ ଏ ଜାଗାରେ ପାଦ ଦେଇଛୁ ଏବଂ କହି ହେଉନି, ମାନେ ଭାଷାରୁ ବି ବାହାରି ହେଉନି, ଏଭଳି ଖୁସି ଲାଗୁଛି। ଯାହା ହଉ, ଏ ଜଗନ୍ନାଥ ହାଇସ୍କୁଲ ଆମ୍ଭମାନଙ୍କର ଯେଉଁ ବର୍ତ୍ତମାନ ଯେଉଁ ସ୍କୁଲ ଆଲୁମିନିୟମ ଗ୍ରୁପ୍ ଅଛି, ସେଇ ଗ୍ରୁପ୍ ବଳରେ ଆମେ କିଛି ଡେଭଲପମେଣ୍ଟ କରିବା ପାଇଁ ଆଗାମୀ ଦିନେ ସରକାରଙ୍କୁ କିଛି ପଇସା ଦେବୁ ଆମମାନଙ୍କ ମଧ୍ୟରେ ଆଦାୟ କରିକିରି ଏବଂ ସେଇଟା ଦୁଇ ଗୁଣ ହେବ ସରକାରଙ୍କ ପାଖରେ, ନିଶ୍ଚିନ୍ତ ସ୍କୁଲର ଡେଭଲପମେଣ୍ଟ କାର୍ଯ୍ୟରେ ଲାଗିବ।
ବିଦ୍ୟାଳୟର 1991 ମସିହା ମାଟ୍ରିକ ବ୍ୟାଚ୍ର ଛାତ୍ର ଅମୂଲ୍ୟ କୁମାର ଦାସ, ଅଜୟ କୁମାର ବେହେରା, ରଞ୍ଜିତ କୁମାର କର, ଶଶିକାନ୍ତ ରାଉତ, ନିରଞ୍ଜନ ଦାସଙ୍କ ପ୍ରୟାସରେ ଆୟୋଜିତ ବନ୍ଧୁ ମିଳନ ଉତ୍ସବକୁ ଛାତ୍ରଛାତ୍ରୀମାନେ ସୁପରିଚାଳନା କରିଥିଲେ।
1991 ବ୍ୟାଚ୍ର ମାଟ୍ରିକ ବ୍ୟାଚ୍ ଆମେ। ଆମ ଘର ଏଇଠି ପାଖରେ ନାଗପୁର। ଆମେ ବିଗତ 33 ବର୍ଷ ହେଲା ଏଇ ପ୍ରୟାସରେ ଥିଲୁ, କେମିତି ଗୋଟେ ବ୍ୟାଚ୍ ଭୋଜି କରିବୁ ବା ବନ୍ଧୁମିଳନ କରିବୁ। ଯାହା ହଉ, ସେଇଟା ଆଜି ସାଫଲ୍ୟ ହେଇଛି। କିଛି ବନ୍ଧୁମାନଙ୍କର, ଯେମିତି ରଞ୍ଜିତ କର, ବୁଢ଼ା, ଅଜୁ ଆଉ ଅନ୍ୟ ବନ୍ଧୁମାନଙ୍କର ସହଯୋଗରେ ଆମେ ଏଟାକୁ ସାଫଲ୍ୟମଣ୍ଡିତ କରିପାରୁଛୁ। ସେଥିପାଇଁ ଆମେମାନେ ଆଜି ବହୁତ ଖୁସି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।